ପୁଣି ଥରେ ଜିଓ ଦେଉଛି 8 GB data ଫ୍ରିରେ। ତ ଫ୍ରେଣ୍ଡସ୍, କେମିତି ଆପଣ ପାଇପାରିବେ, ଚାଲନ୍ତୁ ମୁଁ ଆପଣଙ୍କୁ କହିଦେଉଛି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଯେଉଁମାନେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ତଲେ ଥିବା ଲାଲ କଲର୍ ସବସ୍କ୍ରାଇବ୍କୁ ଦବାଇ ଦେବେ ଏବଂ ଘଣ୍ଟି ଚିହ୍ନଟିକୁ ମଧ୍ୟ ଛୁଇଁଦେବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ କେମିତି ଆପଣ ପାଇପାରିବେ ମୁଁ ଆପଣଙ୍କୁ କହିଦେଉଛି। ତ ଫ୍ରେଣ୍ଡ, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ମାଇ ଜିଓ ଆପ୍କୁ ଡାଉନଲୋଡ଼ କରିନାହାନ୍ତି ତାହେଲେ ଫ୍ରେଣ୍ଡସ୍, ପ୍ଲେ ଷ୍ଟୋରକୁ ଓପନ୍ କରିକି ଡାଉନଲୋଡ଼ କରିନିଅନ୍ତୁ। ସୋ ଦେଖନ୍ତୁ, ମୁଁ ଏଠାରେ ଆପଣଙ୍କୁ ଦେଖାଇ ଦେଉଛି। ତ ପ୍ଲେ ଷ୍ଟୋରକୁ ଓପନ୍ କରିନେବେ, କେମିତି ଆପଣ ଚେକ୍ କରିବେ ଏବଂ ଜାଣିପାରିବେ ତାହା ମୁଁ ଆପଣଙ୍କୁ କହୁଛି। ତ ପ୍ଲେ ଷ୍ଟୋରକୁ ଓପନ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣ ମାଇ ଜିଓ ଲେଖିକି ସର୍ଚ୍ଚ କରିନେବେ। ତ ମାଇ ଜିଓ ଲେଖିକି ସର୍ଚ୍ଚ କଲା ପରେ ଫ୍ରେଣ୍ଡସ୍, ମାଇ ଜିଓ ଆପ୍କୁ ଯାହା ଦେଖାଯାଉଛି ଆପଣଙ୍କୁ ରେଡ୍ କଲର୍, ସେ ଆପ୍କୁ ଡାଉନଲୋଡ଼ କରିନେବେ। ସୋ ମୁଁ ଅଲରେଡ଼ି ଡାଉନଲୋଡ଼ କରିକି ରଖିଛି। ତ ମୋତେ ମିଳିଛି ନା ନାହିଁ ତାହା ମୁଁ ଆପଣଙ୍କୁ ଚେକ୍ କରିକି ଦେଖାଇ ଦେଉଛି, ଆପଣ ମଧ୍ୟ ସେଇଭଳି ଚେକ୍ କରିନେବେ। ସୋ ଡାଉନଲୋଡ଼ କଲା ପରେ ଫ୍ରେଣ୍ଡସ୍, ଓପନ୍ କରିନେବେ। ତ ଦେଖନ୍ତୁ, ମୁଁ ଅଲରେଡ଼ି ଡାଉନଲୋଡ଼ କରିକି ରଖିଥିଲି, ତ ମୁଁ ଓପନ୍ କରିଦେଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମୋର ମେନ୍ ବାଲାନ୍ସ ଅଛି 1117 ଟଙ୍କା। ଏହା ନୁହେଁ, କିନ୍ତୁ ଏଠାରେ ଆପଣଙ୍କୁ କେମିତି ଜାଣିପାରିବେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ 1117 ଟଙ୍କା ମୁଁ କେମିତି ଅର୍ନ କରିଥିଲି, ଏଥିରେ ମୁଁ କରିଥିଲି, ତାହା ମଧ୍ୟ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିଦେବି। ଯଦି ଆପଣ କମେଣ୍ଟ କରିବେ ତାହେଲେ। ତ କମେଣ୍ଟ କରନ୍ତୁ, କେମିତି ମୁଁ ଆପଣଙ୍କୁ ଏହା କରିଥିଲି ଫ୍ରିରେ ତାହା ମଧ୍ୟ କହିଦେବି। ସୋ ଫ୍ରେଣ୍ଡସ୍, ମାଇ ଜିଓ ଆପ୍କୁ ଓପନ୍ କଲା ପରେ ଆପଣଙ୍କ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ତ ଦେଖନ୍ତୁ ଆପଣଙ୍କୁ ଥ୍ରୀ ବାର୍ ଦେଖାଯିବ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏହି ତିନୋଟି ଗାରକୁ ଛୁଇଁବାକୁ ପଡ଼ିବ। ତ ଆପଣଙ୍କୁ ଘଣ୍ଟି ସାମ୍ନାରେ ଯାହା ଦେଖାଯାଉଛି ତାହାକୁ ଛୁଇଁଦେବେ। ଛୁଇଁଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ମାଇ ପ୍ଲାନ୍ରେ କ୍ଲିକ୍ କରିବାକୁ ପଡ଼ିବ। ତ ମାଇ ପ୍ଲାନ୍ରେ କ୍ଲିକ୍ କଲା ପରେ ଆପଣ କେଉଁ ପ୍ଲାନ୍ ରିଚାର୍ଜ କରିଥିଲେ ସେସବୁ ଆପଣଙ୍କୁ ଡିଟେଲ୍ ଦେଖାଇ ଦିଆଯିବ। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ଜିଓ ସେଲିବ୍ରେସନ୍ ପ୍ୟାକ୍ ମଧ୍ୟ ଏଠାରେ ମିଳିଯିବ। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମୁଁ ଆଡ୍ ଅନ୍ ଡାଟା ଯାହାକି 2 GB ଲେଖାଏଁ ଡାଟା ରିଚାର୍ଜ କରିଛି ତାହା ଦେଇଛି ଉପରେ। ତାପରେ ଫ୍ରେଣ୍ଡସ୍, 498ର ରିଚାର୍ଜ କରିଥିଲି, ଯାହାକି ମୋତେ 2 GB ଲେଖାଏଁ ଡାଟା ମିଳୁଥିଲା ପ୍ରତିଦିନ, ତାହା ଅଛି। ତାପରେ ଫ୍ରେଣ୍ଡସ୍, ଜିଓ ସେଲିବ୍ରେସନ୍ ପ୍ୟାକ୍ ମୋତେ ମିଳିଯାଇଛି। ଦେଖନ୍ତୁ, ଏଠାରେ 1.77 GB ଅଛି, ଯାହାକି ଆଗ ଏହା ୟୁଜ୍ ହେବ, ତାପରେ ମୁଁ ଯେଉଁ ରିଚାର୍ଜ କରିଥିଲି ସେ ପ୍ଲାନ୍ଟା ଆକ୍ଟିଭେଟ୍ ହେବ, ଚାଲୁ ହେବ। ତ ଆପଣମାନଙ୍କୁ ମିଳିଛି ନା ନାହିଁ ଆପଣ ଏହିଭଳି ଭାବରେ ଚେକ୍ କରିପାରିବେ। ସୋ ଫ୍ରେଣ୍ଡ, ଦେଖିନିଅନ୍ତୁ, ଯାହାକି ମୋର ଏହି ଜିଓ ସେଲିବ୍ରେସନ୍ ପ୍ୟାକ୍ଟା 1 ଡିସେମ୍ବରରେ ସମାପ୍ତ ହୋଇଯିବ, ତା'ର ଏକ୍ସପାୟାର ହୋଇଯିବ, ଏହା ସରିଯିବ। ତ ମୋତେ 4 ଦିନ 2 2 GB ଲେଖାଏଁ ଡାଟା ମିଳୁଛି, ଯାହାକି 4 ଦିନରେ 8 GB data ମୋତେ ଫ୍ରିରେ ମିଳିଯାଉଛି। ତ ଆପଣମାନଙ୍କୁ ମିଳିଛି ନା ନାହିଁ ଆପଣ ଚେକ୍ କରିନିଅନ୍ତୁ ମାଇ ଜିଓ ଆପ୍କୁ ଓପନ୍ କରିକି। ତ ଆପଣଙ୍କୁ ନିହାତି ଭାବରେ ମିଳିବ, ଆପଣ ୱେଟ୍ କରନ୍ତୁ। ଆଜି ନହେଲେ ଫ୍ରେଣ୍ଡସ୍ ଆପଣଙ୍କୁ କାଲି ମିଳିବ, ନହେଲେ ପରଦିନ ମିଳିବ, ନହେଲେ ଆପଣଙ୍କୁ ଆଉ କିଛି ଦିନ ମଧ୍ୟରେ ମିଳିଯିବ। ତ ଗତ ମାସ ମଧ୍ୟ ମିଳିଥିଲା। ତ ଆପଣଙ୍କୁ ଯଦି ମିଳୁନାହିଁ ତାହେଲେ ଯେଉଁ ମାଇ ଜିଓ ଟିଭି ଅଛି ତାହାକୁ ଡାଉନଲୋଡ଼ କରିକି ଥରେ ଦୁଇଥର ଚଲାନ୍ତୁ, ତାପରେ ଆପଣଙ୍କୁ ଅଟୋମେଟିକ୍ ମିଳିଯିବ। ଆପଣଙ୍କୁ କିଛି କଲ୍ ଫଲ୍ କରିବାକୁ କିଛି ଦରକାର ପଡ଼ିବ ନାହିଁ। ଆପଣଙ୍କୁ ପୁଣି ଥରେ ମାଇ ଜିଓ ଆପ୍କୁ ଆସିବେ ଏବଂ ଦେଖିନେବେ ଆପଣଙ୍କୁ ମିଳିଛି ନା ନାହିଁ, ତାହା ଆପଣ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ଛୋଟିଆ ଇନଫର୍ମେସନ୍। ସୋ ଆଶା କରେ ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ ଫ୍ରେଣ୍ଡସ୍। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ପର୍ଯ୍ୟନ୍ତ ଏହି ଫୋନ୍ପେ ଆପ୍କୁ ଡାଉନଲୋଡ଼ କରିନାହାନ୍ତି ଆଉ ଏହି ଗୁଗୁଲ୍ ପେ ଆପ୍କୁ ଡାଉନଲୋଡ଼ କରିନାହାନ୍ତି ଫ୍ରେଣ୍ଡସ୍, ସେମାନେ ଡାଉନଲୋଡ଼ କରିନିଅନ୍ତୁ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି। ସାଙ୍ଗେ ସାଙ୍ଗେ ଆପଣଙ୍କୁ ଫୋନ୍ପେରେ 100 ଟଙ୍କା ମିଳିଯିବ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ କରିକି ଟ୍ରାଞ୍ଜାକ୍ସନ୍ କରିବା ଦ୍ୱାରା ଏବଂ ଗୁଗୁଲ୍ ପେରେ ଆପଣଙ୍କୁ 51 ଟଙ୍କା ସାଙ୍ଗେ ସାଙ୍ଗେ ମିଳିଯିବ। ତ ଫୋନ୍ପେ ଏବଂ ଗୁଗୁଲ୍ ପେର ଲିଙ୍କ୍ ମଧ୍ୟ ମୁଁ ମୋର ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ତ ଡାଉନଲୋଡ଼ କରିନିଅନ୍ତୁ, ଆପଣଙ୍କୁ ସାଙ୍ଗେ ସାଙ୍ଗେ 100 ଟଙ୍କା ମିଳିଯିବ ଫାଷ୍ଟ ଥର ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କରିକି ଟ୍ରାଞ୍ଜାକ୍ସନ୍ କରିବା ଦ୍ୱାରା। ସୋ ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ଛୋଟିଆ ଇନଫର୍ମେସନ୍। ତ ଆଶା କରେ ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଫ୍ରେଣ୍ଡସ୍, ପୁଣି ଦେଖା ହେବ ଏମିତି ନୂଆ ଭିଡ଼ିଓ ସହିତ। ସେ ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।